ତରତର ହୋଇ କୌଣସି କାମ ସମ୍ଭବ ନୁହେଁ। ତମେ ଧ୍ୟାନ କର, ଭାବିଚିନ୍ତି ଯେଉଁ କାମ କରୁଛ କର, ଆଉ ଯେଉଁ କଥା ବି କହୁଛ ଟିକେ ଭାବିକି କୁହ, କାହିଁକି ନା କାହାକୁ କଷ୍ଟ ଲାଗିପାରେ ଆଉ କେତେଜଣ ତୁମ କଥାର ଖରାପ ମିନିଂ ବାହାର କରିପାରନ୍ତି। ତୁମେ ସର୍ବଦା ଶାନ୍ତ ରୁହ। ରାଗିକି ରହିଲେ କୌଣସି ଜିନିଷର, କୌଣସି କଥାର ସମାଧାନ ନାହିଁ। ତମେ ମୋ ଉପରେ ବିଶ୍ୱାସ ରଖିଛ ନା, ମୋତେ ପୂଜା କରୁଛ ନା, ତ ବାସ୍ ତମେ ସେତିକି କର ଆଉ କର୍ମ କର। ତାପରେ ଦେଖ ମୁଁ କ'ଣ କରୁଛି। ପ୍ରତିଦିନ ମୋ ସଚ୍ଚରିତ ପଢ଼। ତୁମର ଯାହା ବି ମନରେ ପ୍ରଶ୍ନ ଆସୁଛି, ସେ ସବୁର ଉତ୍ତର ସେଥିରେ ତୁମକୁ ମିଳିଯିବ। ମୋ ସଚ୍ଚରିତ କେବଳ ଲେଖା ହୋଇଥିବା କଥା ନୁହେଁ କି ପ୍ରକୃତ ସାର, ଯାହା ମୁଁ ତୁମକୁ କହୁଛି, ଯାହା ତୁମ ମନରେ ପ୍ରଶ୍ନ ଉଠୁଛି ସେଇ ସମୟରେ, ଯେଉଁ ସମୟରେ ତୁମେ ମୋ ସଚ୍ଚରିତ ପଢ଼ୁଛ, ମୁଁ ତା'ର ଉତ୍ତର ଦେଉଛି ଆଉ ତୁମକୁ ଶାନ୍ତ ମଧ୍ୟ କରୁଛି। ଆଜି ମୋ ପାଖରେ ତୁମେ ହୋଲି ରଖିଥିଲ ନା, ହୋଲି ଖେଳିବା ପାଇଁ ମୋତେ କହୁଥିଲ ନା, ମୁଁ ନିଶ୍ଚୟ ହୋଲି ଖେଳିବି ଆଉ ତୁମ ଜୀବନକୁ ମଧ୍ୟ ମୁଁ ରଙ୍ଗେଇବି ଏଇ ହୋଲିରେ। କିନ୍ତୁ ତୁମେ ମଧ୍ୟ ଭୋକରେ ରହି ମୋର ଆରାଧନା କରିବ ତ ମୁଁ କେବେ ବି ତୁମ ସାଥିରେ ଖେଳିବିନି। ତୁମେ ସର୍ବଦା ଖାଇକି ମୋ ଆରାଧନା କର। ତମେ ନ ଖାଇଲେ ମୁଁ ମଧ୍ୟ ଭୋକରେ ରହେ। ମୁଁ ଚାହେଁନି ମୋର କୌଣସି ସନ୍ତାନ ଦୁଃଖରେ ରୁହନ୍ତୁ। ସର୍ବଦା ତୁମେ ଖୁସି ହେଲେ ମୋତେ ବି ବହୁତ ଖୁସି ଲାଗେ। ଚିନ୍ତା କରନି, ତମ ଜୀବନକୁ ମୁଁ ରଙ୍ଗେଇବି। ଆଉ ପ୍ରକୃତ କଥା ଜାଣିଛ, ଗୋଟିଏ ନୂଆ ଜିନିଷ ତୁମ ପାଖକୁ ଆସୁଛି, ଆଉ ସେଇଟା ବହୁତ ଶୀଘ୍ର ମୁଁ ତୁମ ପାଖକୁ ପଠାଉଛି। ସେଇଟା ତୁମେ ମୋ ଆଶୀର୍ବାଦ ଭାବିକି ରଖିବ ଆଉ ତା'ର ସଦୁପଯୋଗ କରିବ। ସର୍ବଦା ଖୁସିରେ ରୁହ, ନିଜ ଜୀବନକୁ ଆନନ୍ଦରେ ରୁହ। କାହାକୁ କିଛି କହିବା ଦରକାର ନାହିଁ, କଥା ସେତିକି କୁହ ଯେତିକି କହିବା ଦରକାର। ଅଧିକ ରାଗିକି କହିଦେଲେ କଥାଟା ଠିକ୍ ହୋଇଯିବନି, ସେ ଲୋକ ଚୁପ୍ ହୋଇଯିବନି। ତମେ ଶାନ୍ତି ମନରେ ରୁହ ଆଉ ବୁଝେଇବାକୁ ଚେଷ୍ଟା କର। ଯଦି ସେଇ ମଣିଷ ବୁଝିପାରୁନି ତ ତୁମେ ଶାନ୍ତ ରୁହ, ସମୟ ଆସିଲେ ମୁଁ ତାକୁ ବୁଝେଇଦେବି। ସର୍ବଦା ଖୁସିରେ ରୁହ।